Hello students, welcome to my channel Explore English with Arjuna. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 21. The learner uses singular and plural forms of nouns. ଆଜି ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ଜାଣିବା। ସିଙ୍ଗୁଲାର କ'ଣ ନା ଏକ ବଚନ ବା ଜଣେ, ପ୍ଲୁରାଲ ହେଲା ବହୁ ବଚନ ବା ଅନେକ ଗୁଡ଼ିଏ। ଦେଖ, ଆମେ ଏଠି ଏକ୍ଜାମ୍ପଲରେ ଦେଖେଇଛି, କେମିତି ଗୋଟେ କରିକି ଦେଖେଇ ଦେଇଛି। ଆମେ ସେଇଭଳି ଅନ୍ୟ ଗୁଡ଼ିକୁ କରିବା। Count and write. ଦେଖ, ଏଠି ଗୋଟେ ଅଛି ଜିରାଫ, ତ ୱାନ୍ ଜିରାଫ। ଏଠି ଦୁଇଟି ଜିରାଫ, ତେଣୁ giraffes. Add s to the names of the animals. ଯେତେବେଳେ ଆମର ଏକରୁ ଅଧିକା ହେଇଯାଉଛି, ଆମେ କ'ଣ କରୁଛେ ନା ତା ଦେହରେ ଏସ୍ ଲଗାଉଛେ, giraffes. Count and write. କେତୋଟି ଜିରାଫ ଗଣିକିରି ଲେଖିବା ନା 1, 2, 2 giraffes. ସେଇଭଳି ଇଏ ହେଲା one elephant, one elephant, E L E P H A N T, one elephant. ଏଠି ତିନୋଟି ଏଲିଫ୍ୟାଣ୍ଟ ହେଇଗଲେ, ତ ଏଠି ହେବ ଏଲିଫ୍ୟାଣ୍ଟସ୍। ଏଠି କହିଛି କ'ଣ ନା କାଉଣ୍ଟ ଆଣ୍ଡ ରାଇଟ୍। ତ କେତୋଟି ଏଲିଫ୍ୟାଣ୍ଟ ଅଛି? 1, 2, 3। ଏଠି ଆମେ ଲେଖିବା three elephants, three elephants, T H R E E, three elephants. ଦେଖ, ଏଠି ଗୋଟେ ଅଛି ଜେବ୍ରା, ତାହେଲେ ଆମେ ଲେଖିବା one zebra, Z E B R A, one zebra. ଏଠି ଆମେ କ'ଣ କରିବା ନା ଏସ୍ ଲଗେଇବା, ଜେବ୍ରାସ୍। ଦେନ୍ କେତୋଟି ଜେବ୍ରା କାଉଣ୍ଟ କରିବା? 1, 2, 3, 4, four zebras, F O U R, four zebras, four zebras. ଏଠି frog, one frog, one frog. ଏଠି କେତେ ଗୁଡ଼ିଏ ଫ୍ରଗ୍, ତେଣୁ ଫ୍ରଗ୍ସ। କେତୋଟି ଫ୍ରଗ୍ ଅଛି କାଉଣ୍ଟ କରି ଲେଖିବା। 1, 2, 3, 4, 5, 6, six frogs. ଏହିଭଳି ତୁମେ ଆହୁରି କେତେ ଯଦି ଜାଣିଛ ଗୋଟେ, ତା ଦେହରେ ଏସ୍ ଲଗେଇକି ଆହୁରି ଚିତ୍ର କରିକି ଲେଖିବ, ପୁଣି ତାକୁ କାଉଣ୍ଟ କରିକି ଲେଖିବ। ତାହେଲେ ଯେତେ ତୁମେ ଲେଖିବ, ସେତେ ତୁମର ଅଭ୍ୟାସ ହେବ ଆଉ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ମଧ୍ୟ କ୍ଲିଅର ହେବ। ଦେଖ, ମୁଁ ଏଠି ତୁମକୁ ଆହୁରି କିଛି ଏକ୍ଜାମ୍ପଲରେ ଦେଖାଇ ଦେଉଛି। ବୟ, ଗୋଟିଏ ବୟ ହେଲା ବୟ, ବଏଜ୍ ହେଲା ପ୍ଲୁରାଲ, ବଏଜ୍। ପେନ୍, ଗୋଟିଏ ପେନ୍, କେତେ ଗୁଡ଼ିଏ ପେନ୍ ହେଲେ ପେନ୍ସ। ପେନସିଲ୍, ପେନସିଲ୍, ଗୋଟିଏ ପେନସିଲ୍, ଅନେକ ଗୁଡ଼ିଏ ହେଲେ ପେନସିଲ୍ସ। ଏହିଭଳି ତୁମେ କେତେ ଜାଣିଛ ଆହୁରି ୱାର୍ଡ଼ ଏଇଭଳି ଲେଖିବ ଏବଂ ତା ଦେହରେ ଏସ୍ ଲଗେଇକି ଆନିମଲ୍ ହଉ, କିଛି ଥିଙ୍ଗ ହଉ, ବର୍ଡ଼ ହଉ, ଯାହା ବି ହଉ, ଲେଖିକିରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଆଜି ଆମର ୱାର୍କସିଟ୍ 21 ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.